ସାଙ୍ଗମାନେ, ତମେ ତ ଦେଖି ଜାଣିସାରିଥିବ ଆଜି କ'ଣ ହେବାକୁ ଯାଉଛି। ତ ଫାଇନାଲି ଆମ ଯେଉଁ ଆକ୍ସନ୍ କ୍ୟାମେରା ଅଛି ମୋର, ମୁଁ ଯେଉଁଟା କହିଥିଲି ତମମାନଙ୍କୁ, ତମେ ତ ଜାଣିସାରିଥିବ। ମାନେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି, ମାନେ ପୂର୍ବ ଭିଡ଼ିଓ ମାନେ ପୁରୁଣା, ମାନେ ତଥାପି ଗୋଟେ ସପ୍ତାହ ହେଇଯିବ ତା ତଳରେ କହିଥିଲି ବୋଧେ ଭାବୁଛି। କହିଥିଲି କି ମୁଁ କ୍ୟାମେରା ଆଣିବି ବୋଲି। ଏମିତି କ'ଣ ହେଇଥିଲା ପରିସ୍ଥିତି, ସେଥିପାଇଁ ଭିଡ଼ିଓ ବି ବନ୍ଦ ଥିଲା ବହୁତ ଦିନ ହେଲାଣି। ଆଉ ତ ସେଥିପାଇଁ ବହୁତ ଦିନ ହେଲା ମୁଁ ବି ଟିକେ ବହୁତ ଡିପ୍ରେସନରେ ରହୁଛି, କ'ଣ କରିବି କ'ଣ ନାହିଁ। ତ ଫାଇନାଲି ମୁଁ ଅର୍ଡ଼ର କରିଦେଇଛି। ତ ସେଇଟା ଆଉ ଅପେକ୍ଷା ମାନେ କେତେ କେବେ ସେ ଆସିବ, ତ ସେଇଟା ମାନେ ବହୁତ ମାନେ ଖୁସିର ଦିନ ସେଇଟା ମୋ ପାଇଁ। ଏପଟେ ଖୁସି ବି ଲାଗୁଛି, ଏପଟେ ଦୁଃଖ ବି ଲାଗୁଛି। କାହିଁକିନା ଦେଖ, ମୋରି ନିଜ ଇନକମ୍ ପଇସା ପୁଣି ସେଇଟାରେ ମୁଁ ଆଣୁଛି ନା, ତ ଇଆଡ଼ୁ ଯାଉଛି ସିଆଡ଼ୁ ଆସୁଛି, ମାନେ ମଝାମଝି ମାନେ ରହିଯାଉଛି। ଆଉ ମାନେ ଖୁସିଟା ମାନେ ଏପଟେ ଖୁସି ବି ଲାଗୁଛି ଆସୁଛି ବୋଲି, ପୁଣି ଇଆଡ଼ୁ ଦୁଃଖ ବି ଲାଗୁଛି, ମୋ ପଇସାଟା ହାତରୁ ମୋ ପଳିଗଲା ହେଲା କି ସେମିତିଆ। ତ ବହୁତ ଖୁସିରେ ମୁଁ ଅଛି ଏବେ କି ଆସିବ ସେ କେବେ, ମୁଁ ଖାଲି ଅନବକ୍ସିଂ କରି ଦେଖିବା କେମିତି କ'ଣ ହେଇଛି। ବଟ୍ ତମେ ଟିକେ ସପୋର୍ଟ କର କି କ୍ୟାମେରା ତ ପଇସା ଟଙ୍କା ଖର୍ଚ୍ଚ କରି ଆଣୁଛି, କିନ୍ତୁ ଆପଣମାନେ ଟିକେ ସପୋର୍ଟ କରିବେ, ମୁଁ ଆଉ ଟିକେ ଆଗକୁ ଯାଇପାରିବି। ତ ମୋର ଏତେ ପର୍ଯ୍ୟନ୍ତ 1K subscriber ବି ପୁରୀ ମାନେ ପୁରା ହେଇନାହିଁ। ଏବେ ମୋର ହେଇଛି କେବେ 540 ନା ଏମିତି କେତେ ହେଇଛି ମୁଁ ଦେଖୁଥିଲି। ତ ଆପଣମାନେ ପ୍ଲିଜ୍ ତ ଦୟାକରି ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ତ ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତ ସେଥିପାଇଁ ମୁଁ ବି ମାନେ ବହୁତ ଆଶା ରଖିଛି କି ତୁମେମାନେ ସବସ୍କ୍ରାଇବ୍ କରିଦେବ ଆଉ ମୋ ଚ୍ୟାନେଲ୍କୁ ଆଉ ଟିକେ ଆଗକୁ ବଢ଼େଇଦେବ। ସେଥିପାଇଁ ମୁଁ ବି ସେଇ ଆଶାରେ ମୁଁ ନେଇ ଆସିଛି କ୍ୟାମେରାଟା। ତ ଦେଖାଯାଉ କ'ଣ ହେଉଛି, ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ମୋର ବି 1K subscriber ହେଇଯିବ, ତାପରେ 4000 ଘଣ୍ଟା ୱାଚ୍ ଟାଇମ୍ ବି ପୁରିଯିବ। ତ ସେତେବେଳେ ଯାଇକି ମୋତେ ଆପ୍ଲାଏ କରିବା ପାଇଁ ପଡ଼ିବ ୟୁଟ୍ୟୁବରେ। ତ ସେତେବେଳେ ମୁଁ ଆଶା ମାନେ ଆଗକୁ ଯାଇ ମୁଁ ଭାବି ନାହିଁ, ତ ଯାହା ହେବ ଏବେ ଏବେ ହେବ। ତ ସେଇଟା ମୁଁ ଆଗକୁ ତୁମେ ଯଦି ସପୋର୍ଟ କଲ ଏମିତିଆ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲ। କିଛି ଲୋକ ଅଛନ୍ତି ମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ପଳାଉଛନ୍ତି ହେଲା। ଖାଲି ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ପଳାଉଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ତ ଯେତେବେଳେ ଏମିତି ଭିଡ଼ିଓ ପକେଇବି, ତୁମମାନେ ସର୍ବପ୍ରଥମେ ଦେଖିବା, ତୁମମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟା ଯିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଯେକୌଣସି ଭିଡ଼ିଓ ହଉ, ମୋର ଯେକୌଣସି ଭିଡ଼ିଓ ହଉ, ସବୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେତେବେଳେ ମୁଁ କ୍ୟାମେରା ଆଣିବି, କ୍ୟାମେରା ଭିଡ଼ିଓଟା ମୁଁ ଦେଖେଇବି କେମିତି କ'ଣ କ୍ୟାମେରା ଆସୁଛି, କେତେ ଟଙ୍କା, ସେ ପ୍ରାଇସ୍ ସବୁ ମୁଁ କହିବି। ଆଉ ଅବଶ୍ୟ ମୁଁ ଟିକେ ଲୋ ପ୍ରାଇସ୍ରେ କ୍ୟାମେରାଟା ଆଣୁଛି, କାହିଁକିନା ମୁଁ ସେତେ ପାଖରେ ପଇସା ନଥିଲା। ଆଉ ଭାବିଥିଲି ଗୋପ୍ରୋ ଆଣିବି ବୋଲି, କିନ୍ତୁ ଗୋପ୍ରୋ ହେଲାନି। କିନ୍ତୁ ମୁଁ ଗୋପ୍ରୋ ଅର୍ଡ଼ର କରିଥିଲି, ପୁଣି ତାକୁ ଆଉ ଥରେ କ୍ୟାନସେଲ୍ କରିଦେଲି। ମାନେ କ'ଣ କୁହନି, ଗୋପ୍ରୋରେ ମୁଁ ଯେଉଁ ଆଣିବି ବୋଲି କହୁଥିଲି, ଗୋପ୍ରୋଟା ଅନଲାଇନ୍ରେ ସେ ଦେଖାଉଛି ମାନେ କ'ଣ ଆଗ ପେମେଣ୍ଟ, ସେ କ'ଣ କହୁଛି ମାନେ ଆଗ ପେମେଣ୍ଟ କର, ତାପରେ ଯାଇକି ତୁମର ମାନେ ଅର୍ଡ଼ର ପ୍ରୋସିଡ଼ ହେବ, ମାନେ ଆଗକୁ ବଢ଼ିବ ପେମେଣ୍ଟଟା। ତ ସେଥିପାଇଁ ମୁଁ ବି ମାନେ ଦେଖ, ମୁଁ ଏତେ ଇନକମ୍ କରି ମାନେ ଏତେ କଷ୍ଟ କରି ଖଟୁଛି, କମାଣି କରୁଛି, ତ ସେଟା ଯଦି ମାନେ ବାଇଚାନ୍ସ ମୁଁ ଅର୍ଡ଼ର କରିଦେଲି ବି, ପେମେଣ୍ଟ କରିଦେଲି ଅର୍ଡ଼ର, ତ ଯଦି ବାଇଚାନ୍ସ ନ ଆସିଲା କି ଗୋଟେ କିଛି ପ୍ରୋବ୍ଲେମ୍ ଦେଖାଇଦେଲା, ତ ସେ ପଇସାଟା ମୋତେ ରିଟର୍ନ ହେବ କି ହେବନି? ତ ସେଇଟା ମାନେ ଆଜି ତ ଆଜିକା ଦିନରେ ତ ଯେମିତିକା ମାନେ ଫ୍ରଡ଼୍ ହେଉଛି ସବୁ ଅନଲାଇନ୍ରେ, ସେ ଇ କାର୍ଡ଼ ହଉ, ମାନେ ଏମିତି ଆମାଜନ୍, ଫ୍ଲିପକାର୍ଟ, କାହାରି ବିଶ୍ୱାସ ନାହିଁ ଆଜିକାଲି। ତ ସେଇଥିରେ ବହୁତ ଫ୍ରଡ଼୍ ହେଉଛି। ତ ସେଥିପାଇଁ ମୁଁ କହିଲି ନାଇଁ ଥାଉ, ବରଂ କମ୍ ପ୍ରାଇସ୍ରେ ହଉ, କିନ୍ତୁ ମୁଁ କ୍ୟାସ୍ ଅନ୍ ଡେଲିଭରି ଦେବି। ଆସିବ ମୋ ପାଖକୁ, ଅନବକ୍ସିଂ କରିବ ମୋ ଆଗରେ, ଦେଖିବି। କାହିଁକି ଦେଖ, ଆମେ ଗରିବ ଲୋକ, ଯାହାହେଲେ ବି ମାନେ ଗୋଟେ ଟଙ୍କା ଖର୍ଚ୍ଚ ହେଲେ ମାନେ ବାଧିବ। ତ ସେଥିପାଇଁ ମୁଁ ଏତେ ଟଙ୍କା ଦେଇକି ଖର୍ଚ୍ଚ କରିକି ଆଣୁଛି ଜିନିଷଟା, ତ ଗୋଟେ ଖରାପ ହେଇଗଲେ ମାନେ ମନଟା ବହୁତ କଷ୍ଟ ହେବ। ତ ସେଥିପାଇଁ ମୁଁ କହିଲି ନାହିଁ, ଗୋଟେ କମ୍ ରେଟ୍ରେ ବି ଦେଖିଛି। କମ୍ ରେଟ୍ରେ ମାନେ 7-8 ହଜାର ଉପରକୁ ହେଲା କି, ତ 10,000 ପାଖାପାଖି ମୁଁ ଦେଖିଛି ଏମିତି। ଦେଖିବା କେମିତି କ'ଣ ଆସୁଛି, ସେଇଟା ବି ମୁଁ ଅର୍ଡ଼ର କରିଛି। ତ ଏବେ ପ୍ରାଇସ୍ଟା କହିବିନି, କିନ୍ତୁ 7-8 ହଜାର ଉପରକୁ କହିଛି। ତ ସେଇଟା ମୁଁ ଭିଡ଼ିଓ ଯେତେବେଳେ ଆସିବ ସେଇଟାରୁ, ତ ସେଇ କ୍ୟାମେରା ଟାଇମ୍ରେ, ସେଇ ଟାଇମ୍ରେ ମୁଁ କହିବି ତୁମମାନଙ୍କୁ କେତେ ଟଙ୍କା ନେଇଛି, ତାର ପ୍ରାଇସ୍ କେମିତି କ'ଣ, ସବୁ ଡିଟେଲ୍ସରେ କହିବି। ଆଉ ସେଥିପାଇଁ ମୁଁ କ'ଣ କଲି ନା, କ୍ୟାସ୍ ଅନ୍ ଡେଲିଭରିରେ ମାରିଛି। ତାପରେ ମୁଁ ତା ମୋ ଆଗରେ ଆଣିବ, ମୁଁ ତାକୁ ଦେଖିବି, ମାନେ ତାରି ଆଗରେ ଅନବକ୍ସିଂ କରିବି। କାହିଁକିନା ବାଇଚାନ୍ସ ଫ୍ରଡ଼୍ ହେଇଯିବ ନା, ତ ଆଉ କ'ଣ ଜାଗାରେ ଆଇଫୋନ୍ ଜାଗାରେ ଆଉ କ'ଣ ଥିବ କି କ୍ୟାମେରା ଜାଗାରେ ଆଉ କ'ଣ ଥିବ ସେମିତି। ସେଥିପାଇଁ ମୁଁ କ'ଣ ତାରି ଆଗରେ ଆମେ ଅନବକ୍ସିଂ କରିବା। ବାଇଚାନ୍ସ ଯଦି ଖରାପ ପଡ଼ିଯିବ ନା, ପୁରା ମାନେ ସରିଗଲା, କାମ ସରିଗଲା ପୁରା, ଯଦି ଯିଏ ଅନଲାଇନ୍ରେ ଅର୍ଡ଼ର କରିଥିବ। ତ ଆମର ତ ଯେହେତୁ କ୍ୟାସ୍ ଅନ୍ ଡେଲିଭରି ମାରା ହେଇଛି, ତ କ୍ୟାସ୍ ଅନ୍ ଡେଲିଭରି ତାକୁ ହାତରେ ପଇସା ଦେବା, ହାତରେ ଅର୍ଡ଼ର ନେବା, ଦେଖିବା କେମିତି କ'ଣ ତାରି ଆଗରେ। ତ ସେଥିପାଇଁ ମୁଁ ମାନେ କ'ଣ କହିବି ତମମାନଙ୍କୁ, ତ ସମସ୍ତେ ଟିକେ ହେଲ୍ପ କର, ଯେମିତି ମୋ ଚ୍ୟାନେଲଟାକୁ ଟିକେ ଆଗକୁ ଟିକେ ବଢ଼ାଅ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଲେ ଯାଇକି ମୁଁ ଆଗକୁ ଟିକେ ବଢ଼ିପାରିବି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ସବୁବେଳେ।
ଆଉ ଦେଖା ହେବା ଆଉ কোনো ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। Tata, bye bye, good night. ତ ଯେହେତୁ ଆଜି ମୁଁ ରାତିରେ ସୁଟିଂ କରୁଛି, ତମେ ଦେଖିପାରୁଥିବ ଲାଇଟ୍ ପଡ଼ୁଛି ଆଉ ବହୁତ ଝାଳ ଉଡ଼ିଲାଣି ମୋତେ। ମାନେ ଫ୍ୟାନ୍ଟା ଦେଇନି ନା, ଫ୍ୟାନ୍ଟା ଦେଲେ ମାନେ ତୁମମାନଙ୍କୁ ସାଉଣ୍ଡ ହେବନି। ଯେହେତୁ ମୋବାଇଲରେ ମୁଁ ସୁଟିଂ କରୁଛି, ଯେତେ ଯାହା ହେଲେ ମୁଁ ଯେତେ ଏଡ଼ିଟିଂ କଲେ, ଯେତେ ଯାହା କଲେ ବି ମାନେ ମୋବାଇଲ କ୍ଲିୟର ଆସୁନଥିବ। ତମେ ପୁରୁଣା ଭିଡ଼ିଓରେ ଦେଖିଥିବ, ମୁଁ ଏବେ ସିନା ମାନେ ଟିକେ ଏଡ଼ିଟିଂ ଫେଡ଼ିଟିଂ ମାନେ ଅଧିକା କରିଦେଇକି କି ଅଧିକା ଲାଇଟ୍ ଫାଇଟ୍ ବଢ଼େଇ ଦେଇକି କିମ୍ବା କେମିତି କ'ଣ କରିକି ଗୋଟେ ଭିଡ଼ିଓଟା ଟିକେ ପକେଇ ଦେଉଛି, ମାନେ ଫିଲ୍ଟର ପାଖରେ ୟୁଜ୍ କରିକି କିଛି ଇଏ କରିକି। କିନ୍ତୁ ରିଏଲ୍ କ୍ୟାମେରା ମୋର ଯେଉଁ ଅଛି, ତ ଏଇଟା ମୋର ହେଉଛି Oppo S16ର ମୋବାଇଲଟା। ତ ସେଥିପାଇଁ ପୁରା କ୍ୟାମେରା ଫାଲତୁ ଆସୁଛି। ବ୍ୟାକ୍ କ୍ୟାମେରାରେ ମାନେ କ'ଣ, ସବୁ ମୋବାଇଲରେ ବ୍ୟାକ୍ କ୍ୟାମେରାରେ ଟିକେ ଭଲ କ୍ୱାଲିଟିର ଆସେ, କିନ୍ତୁ ମୋର ସେମିତି ଆସୁନାହିଁ। ମୋର ହେଉଛି 16 ମେଗା ପିକ୍ସେଲ୍ ଅଛି ପଛଟା, ଆଉ ଫ୍ରଣ୍ଟଟା ଅଛି ଆମର 8 ମେଗା ପିକ୍ସେଲ୍। ତ ସେଥିପାଇଁ ମୋର ହେଉନାହିଁ ଭଲସେ। ଆଉ ମୁଁ ସବୁବେଳେ ଫ୍ରଣ୍ଟ କ୍ୟାମେରା ହିଁ ସୁଟ୍ କରେ। ଏବେ ତୁମେ ଯେଉଁଟା ଦେଖୁଛ, ମୁଁ ସେଇଟା ଫ୍ରଣ୍ଟ କ୍ୟାମେରା ସୁଟ୍ କରୁଛି। ଆଉ ମୁଁ ସବୁବେଳେ ଫୋକସିଂ ମୋର କ୍ୟାମେରା ପାଖକୁ ରଖିଛି। ଆଉ ଯାହାର ବି ମାନେ କ୍ୟାମେରା ପ୍ରତି ମାନେ ଟିକେ ଜ୍ଞାନ ଥିବ କି ନଲେଜ ଥିବ, ମୋତେ ଟିକେ ଜଣେଇବ କମେଣ୍ଟ ବକ୍ସରେ। ଆଉ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ କି ମାନେ କ୍ୟାମେରା ବେଶୀ ଜାଣିଥିବ ଭଲ କି, ତ ସେମାନଙ୍କୁ ରିକ୍ୱେଷ୍ଟ କରିକି ମାନେ କମେଣ୍ଟରେ କହିବେ କି କେଉଁ କ୍ୟାମେରାଟା ଆଣିଲେ ଭଲ ହେବ। ବେଶୀ ପ୍ରାଇସ୍ ତ ନାହିଁ, ତଥାପି 10ରୁ 15,000 କି 20,000 ପାଖାପାଖି ଏମିତି ଭିତରେ ମୁଁ ଏଷ୍ଟିମେଟ୍ ରଖିଛି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର କ୍ୟାମେରା ପ୍ରତି ଭଲ ଜ୍ଞାନ ଥିବ, ଟିକେ ଭଲ ଟିକେ ମୋତେ କହିବେ କି ଭାଇ ମାନେ ଏଇଟା ଆଣ ଭାଇ, କ୍ୟାମେରା ଭଲ ହେବ କି ଏଇଟା ଆଣ ଭଲ ହେବ। ତ ସେଇଟା ମୁଁ ଦେଖି ବାଇଚାନ୍ସ ସେଇଟା ଅର୍ଡ଼ର କରିଛି ନା ହେଲେ ୟାକୁ କ୍ୟାନସଲ୍ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଦେଖ, ଏତେ ଟଙ୍କା ଖର୍ଚ୍ଚ କରୁଛି ମାନେ ଦେଖ, ଆମେ ନେକ୍ସଟ ଟାଇମ୍ ଆଉ କିଣିବାନି ସେଇଟାକୁ। ତ ସେଥିପାଇଁ ତମମାନେ ଯେଉଁଟା କହିବ, ଯେଉଁଟା ଭଲ ଦେଖି ଅଧିକ ଯେଉଁ କମେଣ୍ଟଟା ଆସିଥିବ, ଧର ଯାଉ ଗୋପ୍ରୋରେ ଅଧିକ କମେଣ୍ଟ ଆସିଲା, ସେଇଟା ମୁଁ ଦେଖିବି କି ଇଏ କରିବି କ'ଣ କରିବି, ନହେଲେ ନାହିଁ ଆଉ ଗୋଟେ କ'ଣ ଦେଖିବା ଗୋଟେ। ତ ସମସ୍ତେ କମେଣ୍ଟ କରନ୍ତୁ, ଭାଇ ଏଇ କ୍ୟାମେରାଟା ଭଲ ହେବ, ଏଇ କ୍ୟାମେରାଟା ଭଲ ହେବ। ସେଥିପାଇଁ ମୁଁ ଦେଖିବି। ନହେଲେ ବି ଏଇଟା ମୁଁ ଯେଉଁଟା ଏବେ ଅର୍ଡ଼ର କରିଛି, ସେଇଟା ମୁଁ କ୍ୟାନସଲ୍ କରିଦେବି। ତୁମମାନେ ଯେଉଁଟା କହିବ, ମୁଁ ସେଇଟା ଅର୍ଡ଼ର କରିଦେବି ଆଉ ଥରେ। ତ ସେଥିପାଇଁ ରିକ୍ୱେଷ୍ଟ, ସମସ୍ତେ ଟିକେ ଇଏ କହିବ। ଆଉ ଯେତେବେଳେ କ୍ୟାମେରାଟା ଆଣିସାରି ମୋତେ ଟିକେ ସମସ୍ତେ ଶିଖେଇବ, ମାନେ କେମିତି କ'ଣ ଭାଇ ଏଇଟା ଚଲାବେ, ଏଇଟା ଏମିତି ଚଲାବେ, କେମିତି କ'ଣ ସେଟିଂ ତାର। ଆଉ ମୁଁ କେବେଠୁ ମୋବାଇଲ ମାନେ ସରି କ'ଣ ମୋବାଇଲ ଚଲେଇଛି, କିନ୍ତୁ କ୍ୟାମେରା କେବେ ବି ଚଲେଇ ନାହିଁ। ଓକେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ମୋତେ ଟିକେ ଜଣେଇବ କେମିତି କ'ଣ। ଓକେ, ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆଉ ଲଙ୍ଗ୍ କରିବାନି। ଦେଖା ହେବା ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଟାଟା। ଆଉ ଯେଉଁମାନେ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅଲ୍ରେ ସେଟ୍ କରନ୍ତୁ। Thank you for watching.